କୋରାପୁଟ ଜିଲ୍ଲା ଦିନିକିଆ ଗସ୍ତରେ ଆମ ଓଡିଶା ନବୀନ ଓଡିଶା ଅଧ୍ୟକ୍ଷ ଶ୍ରୀ ଭି.କେ.ପାଣ୍ଡିଆନ୍ ପ୍ରଥମେ କୋଟପାଡ଼ରେ ଯୋଗଦେବାର ସିଧାସଳଖ ହେଲିକପ୍ଟର ଯୋଗେ ବିଏସ୍ଏଫ୍ ପଡ଼ିଆଠାରେ ଅବତରଣ ପରେ କାର୍ ଯୋଗେ ଲକ୍ଷ୍ମୀପୁର ପରବ ପଡ଼ିଆଠାରେ ପହଞ୍ଚି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକ ତଥା ବନ୍ଧୁଗାଁ, ନାରାୟଣପାଟଣା, ଦଶମନ୍ତପୁର ଓ ଲକ୍ଷ୍ମୀପୁର ବ୍ଲକର 15,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ବୋଧନ ଦେଇ ନିର୍ବାଚନର ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଏହି ଅବସରରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିକାଶ ପରିଷଦ ଦାବି କରିଛି କି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ ନେଇ ଏକ ରାଜସ୍ୱ ଉପଖଣ୍ଡ ମାନ୍ୟତା ଓ ଲକ୍ଷ୍ମୀପୁର ମେଡିକାଲକୁ ସବଡିଭିଜନ ମେଡିକାଲ ପ୍ରଦାନ କରିବା ନିମନ୍ତେ ଦାବି କରିଥିବା ବେଳେ ନିର୍ବାଚନ ମଣ୍ଡଳୀରୁ ଆସିଥିବା ଲୋକେ ବିଭିନ୍ନ ସମସ୍ୟାକୁ ନେଇ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଏହି ସଭାରେ 5ଟି ଅଧ୍ୟକ୍ଷଙ୍କୁ ପାଖାପାଖି ଚାରି ବିଡ଼ା ଅଭିଯୋଗ ଆସିଥିଲା। ଏଥିମଧ୍ୟରୁ ସାମୂହିକ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ହଲ୍ଗୁଡ଼ିକ 10 ଦିନ ଭିତରେ ଏପରି ପଞ୍ଚାୟତ ଗୋଟିଏ ମାତ୍ର କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ନାରାୟଣପାଟଣା ଓ ବନ୍ଧୁଗାଁରେ ଡିଗ୍ରୀ କଲେଜ ଆରମ୍ଭ କରାଯିବା ଭଳି ଅନେକ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆସିବା ଲୋକଙ୍କୁ ଠିକ୍ରେ ଖାଇବା ଦେଇଥିବାରୁ କିଛି ଲୋକେ ହଟହଟା ହେବାର ଦେଖିବାକୁ ମିଳିଥିଲା। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।